ହାତରେ ବନ୍ଧୁକ ଧରି ଆସି ମାଓବାଦୀ କଲେ ଆତ୍ମସମର୍ପଣ। ବଦଳିଗଲା ମାଓବାଦୀଙ୍କ ମନ। ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ଯେଉଁ ହାତ ଦିନେ ବନ୍ଧୁକ ଧରି ମୁଣ୍ଡ ଉଡ଼ାଇ ଦେଉଥିଲା, ସେହି ହାତ ଆଜି ବନ୍ଧୁକ ଛାଡ଼ିବାକୁ ମନ ବଳାଇଛି। ଯାହାଙ୍କ ନାଁ ଶୁଣିଲେ ସାଧାରଣ ଲୋକେ ଭୟଭୀତ ହୋଇଉଠୁଥିଲେ, ସେ ଆଜି ମାଓ ସଂଗଠନରୁ ଦୂରେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସିଛନ୍ତି। ହାତରେ ବନ୍ଧୁକ ସହିତ ଅନେକ ମାଓ ଜିନିଷ ନେଇ ଆସି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ହାର୍ଡକୋର ମାଓବାଦୀ, ଯାହା ମାଲକାନଗିରି ପୋଲିସ ପାଇଁ ଏକ ବଡ଼ ସଫଳତା ହୋଇଛି। ହଁ ଆଜ୍ଞା, ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ଛତିଶଗଡ଼ ନକ୍ସଲ ସଂଗଠନର ଜଣେ ହାର୍ଡକୋର ମାଓବାଦୀ ଆଜି ବନ୍ଧୁକ ସହ ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏସ୍ଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନରେ ବ୍ୟବହାର କରୁଥିବା ନିଜର ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହିତ 12ଟି ଅଫୁଟା ଗୁଳି, ଦୁଇଟି ଲ୍ୟାଣ୍ଡମାଇନ୍, କୋଡେକ୍ସ ତାର, ବିଦ୍ୟୁତ ତାର, ମେଡିସିନ ଓ ନକ୍ସଲ ପୋଷାକ ଏବଂ ପ୍ରଚାର ପତ୍ର ସହ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ସୁକୁମା ଜିଲ୍ଲା ସହ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ଦଲଦଲି ଅଞ୍ଚଳର ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ଏହି ହାର୍ଡକୋର ମାଓବାଦୀ ସୁକ୍ରାମ ମାଡ଼କାମ।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ACM cadre rank, Kangerghati AC LOS commander Sukram Markam alias Yogesh alias Suresh, SLR, one SLR rifle, 12 rounds ammunition और ଅନ୍ୟ ଆର୍ଟିକଲ ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମରକାମ। ସେ ବିଲଙ୍ଗ କରୁଛି ଗୋବିନ୍ଦପାଲି village, PS Pushpa, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ବଲା ସକ୍ସେସ୍। ତା ସହିତ it has dealt a final blow to Maoism in Malkangiri and has made Malkangiri district Naxal free. ସେ 16 years tenure ରେ Naxal ରେ he is involved in multiple exchange of fire, IED blast, civilian abduction, killing ରେ ସାମିଲ ହେଇଛନ୍ତି। ମାଲକାନଗିରିରେ ବି, ଦଲଦଲି ଏରିଆରେ ବି exchange of fire और 2022 ରେ ବି ସିଭିଲିୟନ କିଲିଂ ହେଇଥିଲା। ସେ ଇନସିଡେଣ୍ଟରେ ବି ସାମିଲ ହେଇଥିଲା। ତାର ରିୱାର୍ଡ଼ ମନି ଅଛି 21 ଲାଖ और ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର, ଓଡ଼ିଶାର ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର 25,000 ଇନସେଣ୍ଟିଭ ମିଳିବ और ହେଲ୍ଥ କାର୍ଡ଼, ସ୍କିଲ୍ ଡେଭଲପମେଣ୍ଟ और ଅନ୍ୟ जो ଫାଇନାନ୍ସିଆଲ ଆଣ୍ଡ ଅଦର ବେନିଫିଟ୍ସ ଯାହା ବି ପଲିସି ହିସାବରେ ତାଙ୍କୁ ମିଳିବ। और ମିଡ଼ିଆ ମାଧ୍ୟମ ତରଫରୁ ମୁଁ ଅପିଲ କରୁଛି କି ଯେଉଁ ଅନ୍ୟମାନେ CPI cadres ୟା ଲିଡର୍ସ ଅଛନ୍ତି, ତାଙ୍କୁ ବି ଅପିଲ କରୁଛି କି ଆସିକି ସରେଣ୍ଡର କରନ୍ତୁ। Thank you.
Kangerghati area committee member Sukram ମୁଣ୍ଡ ଉପରେ 21 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ହେଲେ ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏସ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।